ଜନୈକା ଯୁବତୀଙ୍କ ଆପତିଜନକ ଫଟୋ ଭାଇରାଲ କରିବାକୁ ଧମକ ଦେଇ କୋରାପୁଟ ଟାଉନ ପୋଲିସ ଦ୍ୱାରା ଯୁବକ ଗିରଫ। ଜନୈକା ଯୁବତୀଙ୍କ ଆପତିଜନକ ଫଟୋ ଭାଇରାଲ କରିବାକୁ ଧମକ ଦେଇ ଜଣେ ଯୁବକଙ୍କୁ କୋରାପୁଟ ଟାଉନ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲାର ଏରସମା ଥାନା ଅନ୍ତର୍ଗତ ଜିରାଇଲ ଗ୍ରାମର ସୁନୀଲ ସେନାପତି ଉକ୍ତ ଯୁବତୀଙ୍କ ପୁରାତନ ବନ୍ଧୁ ଥିଲେ। ସୁନୀଲ ଯୁବତୀଙ୍କ ମୋବାଇଲ ନମ୍ବର ଓ ଇମେଲ ଆଇଡି ଜାଣିଥିଲା। ଯୁବତୀଙ୍କ ଆପତିଜନକ ଫଟୋ ଭାଇରାଲ କରିବାକୁ ସୁନୀଲ ଯୁବତୀଙ୍କୁ ବାରମ୍ବାର ଧମକ ଦେଉଥିଲା ବୋଲି କୋରାପୁଟ ଏସଡିପିଓ ମନୋଜ କୁମାର ପୂଜାରୀ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଯୁବତୀ ଜଣକ କୋରାପୁଟ ଟାଉନ ଥାନାରେ ଗତ ୮ ତାରିଖରେ ଏକ ଲିଖିତ ଅଭିଯୋଗ କରିଥିଲେ। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଟାଉନ ଥାନା ଭାରପ୍ରାପ୍ତ ନିରୀକ୍ଷକ ଧୀରେନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ମୋବାଇଲ ଟ୍ରାକିଂ କରାଯାଇ ଉକ୍ତ ଯୁବକ ସୁନୀଲକୁ ଜଗତସିଂହପୁର ଜିଲ୍ଲା ଏରସମା ଅଞ୍ଚଳରୁ ପୋଲିସ ଗିରଫ କରିଥିଲା ବୋଲି ସେ ସୂଚନା ଦେଇଛନ୍ତି। ୧୪ଟି ସିମ୍ ସହିତ ୩ଟି ମୋବାଇଲ ଜବତ କରାଯାଇଥିବା ସେ ପ୍ରକାଶ କରିବା ସହ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି।
8/12/2021 ତାରିଖ ଦିନ ଟାଉନ ଥାନା କୋରାପୁଟରେ ଜଣେ ଜନୈକ ଯୁବତୀ, ଯିଏ ଆମର ଏଠି ନର୍ସିଂରେ କାମ କରୁଛନ୍ତି ମେଡ଼ିକାଲରେ, ସେ ଗୋଟିଏ ରିପୋର୍ଟ ଦାଖଲ କରିଥିଲେ। ତାଙ୍କର ରିପୋର୍ଟ ଅନୁସାରେ କେସ୍ ନମ୍ବର 301/8/12/2021 ରେଜିଷ୍ଟ୍ରେସନ କରାହେଇଥିଲା। ଆଉ ତାଙ୍କର ଅଭିଯୋଗ ଥିଲା ଯେ ଗୋଟିଏ ତାଙ୍କର ଯେଉଁ ଜଣେ ବନ୍ଧୁ, ଯିଏ ପୂର୍ବତନ ବନ୍ଧୁ ଥିଲେ, ସେ ବିଭିନ୍ନ ସମୟରେ ତାଙ୍କୁ ମାନେ ମେସେଜ କରୁଛନ୍ତି। ତାଙ୍କର ଇମେଲ୍ ଆଇଡି ତାଙ୍କ ପାଖରେ ଥିଲା ଏବଂ ୟାଙ୍କର ମୋବାଇଲ ନମ୍ବର ବି ତାଙ୍କ ପାଖରେ ଥିଲା, ଯାହାକୁ ସେ ମିସୟୁଜ୍ କରିକିରି ତାଙ୍କର ବିଭିନ୍ନ ପ୍ରକାର ଫଟୋ ଗୁଡ଼ାକ ସେ ବିଭିନ୍ନ ଲୋକଙ୍କୁ ଇମେଲ୍ ଆଇଡ଼ିରେ ପଠାଇଥିଲେ ଏବଂ ତାକୁ ପବ୍ଲିଶ କରିବା ପାଇଁ ବାରମ୍ବାର ତାଙ୍କୁ ଧମକ ଦେଉଥିଲେ। ସେ ସେଥିପାଇଁ ଆସିକି ଟାଉନ ଥାନାରେ ଗୋଟେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଆଇଆଇସି ଟାଉନ ଥାନା ଧୀରେନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଯାଇଥିଲା ଏବଂ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସେ ମୋବାଇଲଟାକୁ ଟ୍ରାକ୍ କରିକିରି ଆମର ଗୋଟେ ଟିମ୍ ଜଗତସିଂହପୁର ଏରସମା ଅଞ୍ଚଳରୁ ସେ ଯୁବକଙ୍କୁ ଗିରଫ କରିକିରି ଆଜି କୋର୍ଟ ଚାଲାଣ କରାଯିବ। ତାଙ୍କ ପାଖରୁ ପାଖାପାଖି ୧୪ଟା ସିମ୍ ଏବଂ ୩ଟା ମୋବାଇଲ ଜବତ କରାଯାଇଛି।